ପୂର୍ବ ବିଜେଡି ସରକାରରେ ସାତଭାୟା ପଞ୍ଚାୟତ ବଗପାଟିଆଠାରେ ହୋଇଛି ବ୍ୟାପକ ଦୁର୍ନୀତି। ଆଦର୍ଶ କଲୋନୀ ନାଁରେ ସରକାରଙ୍କ ପାଣ୍ଠିରୁ ଏହି ଗାଁକୁ ମିଳିଥିବା କୋଟି କୋଟି ଟଙ୍କାର ଦୁର୍ନୀତି କରିଛନ୍ତି ଯନ୍ତ୍ରୀ, ମନ୍ତ୍ରୀ, ନେତା ଓ କଣ୍ଟ୍ରାକ୍ଟର। ପୂର୍ବ ବିଜେଡି ସରକାର କହି ବୁଲୁଥିଲା ଏହି ଅଞ୍ଚଳର ଉନ୍ନତି ହିଁ ସରକାରଙ୍କ ବଡ଼ ଲକ୍ଷ୍ୟ, କିନ୍ତୁ ତାଙ୍କରି ଦଳର ନେତା, ମନ୍ତ୍ରୀ, ଯନ୍ତ୍ରୀ ଓ କଣ୍ଟ୍ରାକ୍ଟର ଏହି ଅଞ୍ଚଳର ଉନ୍ନତିକୁ ଦୁର୍ନୀତିରେ ପରିଣତ କରିଛନ୍ତି। 2020 ମସିହାରେ ବଗପାଟିଆ ମା ପଞ୍ଚୁବରାହୀ ନିକଟରେ ହୋଇଥିବା ବିଜୁ ଉଦ୍ୟାନ ପାଇଁ 40ରୁ 50 ଲକ୍ଷ ଟଙ୍କା ବ୍ୟୟ ହୋଇଥିଲା। ସେହି ଟଙ୍କାକୁ କଣ୍ଟ୍ରାକ୍ଟର, ମନ୍ତ୍ରୀ, ଯନ୍ତ୍ରୀ ଓ ଠିକାଦାର କାମ ନ କରି ମାରି ଖାଇଗଲେ। ଏବେ ଏହି ଉଦ୍ୟାନ ସାଜିଛି ଛେଳି, ଗୋରୁ, ମଇଁଷିଙ୍କ ଚରିବା ସ୍ଥାନ। ଚାରିପଟୁ ମୁକୁଳା ହୋଇ ପଡ଼ିଛି ଏହି ଉଦ୍ୟାନ। ଖାଲି ଏତିକି ନୁହେଁ, ଏହି ଉଦ୍ୟାନ ପାଇଁ ଆସିଥିବା ମେଟେରିଆଲ ଟଙ୍କା ମଧ୍ୟ ଗିଳିଦେଲେ। କେହି ବି ଚାରି ଆଖିରେ ଦେଖି କହିବେନି ଏହି ଉଦ୍ୟାନରେ 40ରୁ 50 ଲକ୍ଷ ଟଙ୍କା ବ୍ୟୟ ହୋଇଛି। ଇଏ ତ ହେଉଛି ବଗପାଟିଆ ବିଜୁ ଉଦ୍ୟାନରେ ହୋଇଥିବା ଦୁର୍ନୀତି, କିନ୍ତୁ ଆଦର୍ଶ କଲୋନୀ ନାଁରେ ହୋଇଥିବା ଦୁର୍ନୀତି ସବୁ ସୀମା ସରହଦ ପାର କରିଯାଇଛି। ଚଳିତ 2024 ନିର୍ବାଚନ ପୂର୍ବରୁ ବିଜେଡିର କନିଷ୍ଠ ନେତା ଭିକେ ପାଣ୍ଡିଆନ ବଗପାଟିଆ ଗସ୍ତରେ ଆସି ଆଦର୍ଶ କଲୋନୀ କରିବା ପାଇଁ 23 କୋଟି ଟଙ୍କାର ଅନୁଦାନ କରିଥିଲେ। ବର୍ତ୍ତମାନ ସେହି 23 କୋଟି ଟଙ୍କାରୁ 10 କୋଟି ଟଙ୍କା ଡ୍ରେନେଜ ଓ ଅନ୍ୟ କାର୍ଯ୍ୟ ପାଇଁ ବ୍ୟୟ ହୋଇସାରିଥିବା ବେଳେ ଆଉ 13 କୋଟି ଟଙ୍କା ପଡ଼ି ରହିଛି। କିନ୍ତୁ ବଗପାଟିଆବାସୀଙ୍କର ଏପର୍ଯ୍ୟନ୍ତ ସେହି 23 କୋଟି ଟଙ୍କାରେ କୌଣସି ଉନ୍ନତି ହୋଇନାହିଁ। ଏବେ ବି ବଗପାଟିଆବାସୀ ବିକାଶର ବହୁତ ଦୂରରେ ଅଛନ୍ତି। ପୂର୍ବ ବିଜେଡି ସରକାରଙ୍କ ଏହି ଅଞ୍ଚଳକୁ ରୋଲ ମଡେଲ କରିବା ଭାଷଣ କେବଳ ବାହାସ୍ଫୋଟ କଥା ଭଳି ପ୍ରମାଣିତ ହୋଇଛି। ବିକାଶ ନାଁରେ ବିଜେଡିର ନେତା, ମନ୍ତ୍ରୀ, ଯନ୍ତ୍ରୀ ଓ କଣ୍ଟ୍ରାକ୍ଟର କରିଛନ୍ତି ଦୁର୍ନୀତି। ଗଣମାଧ୍ୟମରେ କେବଳ ମିଛ ବିକାଶ ଚିତ୍ର ଦେଖାଯାଇଛି। ତେଣୁ ବର୍ତ୍ତମାନ ମୋହନ ସରକାର ଏହି ଅଞ୍ଚଳ ଅଧିବାସୀ ଉନ୍ନତି ନାମରେ ହୋଇଥିବା କୋଟି କୋଟି ଟଙ୍କାର ଦୁର୍ନୀତିର ତଦନ୍ତ କରିବେ ନା ଏହାକୁ ଛାଡ଼ିଦେବେ, ତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି।
ଦେଖନ୍ତୁ, 2020 ମସିହାରେ ଏ ପାର୍କ କାମ ଆରମ୍ଭ ହେଇଥିଲା। ଏଠି ଓଡ଼ିଶା ସରକାର ଟୋଟାଲ ପ୍ରତ୍ୟେକ ପଞ୍ଚାୟତରେ ଏମିତିକା ପାର୍କ ସବୁ କରୁଥିଲେ। 2020 ମସିହାରେ ଯେତେବେଳେ ଆରମ୍ଭ ହେଇଥିଲା, ଆରମ୍ଭ ହଉ ହଉ ସରିଯାଇଛି। ଦେଖନ୍ତୁ, ଅଧା ଖଣ୍ଡିଆ ହେଇକି ପଡ଼ିକି ରହିଛି। କିନ୍ତୁ ସେତେବେଳେ ଜେଇ ଥିଲେ କିଏ ମୁଁ କହିପାରିବିନି, ଜେଇଙ୍କ ମାଧ୍ୟମରେ କାମ ହେଉଥିଲା। କିନ୍ତୁ ଯେଉଁମାନେ କାମ କରିଛନ୍ତି, ଆମ ପଞ୍ଚାୟତ ଯେଉଁ କଣ୍ଟ୍ରାକ୍ଟର ମାନେ ସବୁ କାମ କରିଛନ୍ତି, ସେମାନେ ବି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପଇସା ପାଇପାରିନାହାନ୍ତି। କାମ ସେମିତି ଅଧା ଖଣ୍ଡିଆ ହେଇକି ରହିଛି। ବର୍ତ୍ତମାନ ପାଲଟି ଯାଇଛି ଆମ ଗାଁରେ ଷେଣ୍ଢ ଆଉ ଗାଈମାନଙ୍କର ଏଇଠି ଗୋଟେ ମାନେ ଆଡ୍ଡା ଗୋଟା ରହିଯାଇଛି। ସେମାନଙ୍କୁ ଆ ଭିତରେ ପୂରେଇକି ମାନେ ଚାଷ ଜମିକି ରକ୍ଷା କରାହେଉଛି। ଏଇଠି ଗାଈ ଗୋରୁ ରହୁଛନ୍ତି ଏଇଠି।
ଗୋଟେ ତ ଯେଉଁ ଅଛି ମେଟେରିଆଲ ସବୁ ଆସିଥିଲା, ଯେଉଁ ପାର୍କ ପାଇଁ, ଶିଶୁମାନଙ୍କ ପାଇଁ ସିଡ଼ି ଆସିଥିଲା, ଝୁଲଣା କତୁରୁ ଏମିତି ମାନେ ଆମର କହିପାରିବା ଦୋଳି ପର୍ଯ୍ୟନ୍ତ, ଏସବୁ ଟଙ୍କା ସବୁ କୁଆଡ଼େ ଗଲା?
କୁଆଡ଼େ ଗଲା ଏ କଥା ତ ଆମେ କହିପାରିବୁନି, କାରଣ ଆମେ ସେ ଜିନିଷ ଆଉ ଦେଖିନୁ। ସେ ଜିନିଷ ଆମେ ଦେଖିନୁ। ଆମେ ବାସ୍ ଜାଣିଲୁ ଯେ ଏତିକି କାମ ହେଇଥିଲା। ଆପଣ ବି ଏଇଟା ଦେଖିପାରିବେ, ଏଇଠି ଯେତିକିଟା ଇନଷ୍ଟ୍ରୁମେଣ୍ଟ ଅଛି ଏଠି ଅଧା ଖଣ୍ଡିଆ ହେଇକି ରହିଛି, ଗୋଟା ପଡ଼ିଯାଇଛି ଏମିତି। ଏତିକି ଆମେ ଟୋଟାଲ ଆଉ ଦେଖିନୁ, ଆଉ କୌଣସି ଜିନିଷ ଏଠିକି ଆସିନି।
କେତେ ଲକ୍ଷ ଟଙ୍କା କାମ ପାଖାପାଖି?
ନିହାତି 40-50 ଲକ୍ଷ ଟଙ୍କାର କାମ।
କିନ୍ତୁ ଏଠି ଅନୁଭବ କରୁଛନ୍ତି ଏତେ ଲକ୍ଷ ଟଙ୍କା କାମ ହେଇଛି?
ନାଇଁ। ନାଇଁ, ଏଠି 4-5 ଲକ୍ଷ ଟଙ୍କାର କାମ ହେଇଛି।
ବାକି ସବୁ ହଡ଼ପ।
ବାକି ସବୁ ହଡ଼ପ।
ରାଜନଗରରୁ ଲିଲି ଦଳାଇଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।